ରଖିପାରିବେ କେତୋଟି ବ୍ୟାଙ୍କ ଆକାଉଣ୍ଟ, ଜାଣନ୍ତୁ ଆରବିଆଇ ନିୟମ। ଆରବିଆଇର ନିୟମ ଅନୁଯାୟୀ ଜଣେ ବ୍ୟକ୍ତି କେତେ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବ? କ'ଣ କହୁଛି ନିୟମ, ଆସନ୍ତୁ ଜାଣିବା। ସେ ସଞ୍ଚୟ ହେଉ କିମ୍ବା କୌଣସି କାରବାର ହେଉ, କୌଣସି ବି ସ୍ଥାନରେ ବ୍ୟାଙ୍କ ଆକାଉଣ୍ଟ ପାଇଁ ଆବଶ୍ୟକତା ରହିଛି। ଆଜିକାଲି ପ୍ରାୟ ସମସ୍ତଙ୍କର ଏକ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ସେମାନେ ନିଜ ଟଙ୍କା ସଞ୍ଚୟ କିମ୍ବା କାରବାର କରିବାକୁ ପସନ୍ଦ କରନ୍ତି। କେତେବେଳେ କି କିଛି ଲୋକ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସରକାରୀ ଯୋଜନାର ଲାଭ ମଧ୍ୟ ପାଇଥାନ୍ତି। ଏପରି ପରିସ୍ଥିତିରେ ଗୋଟିଏ କିମ୍ବା ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଥାଇପାରେ। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଦୁଇଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି। ତେବେ ଆପଣଙ୍କ ମନରେ କେବେ ପ୍ରଶ୍ନ ଅଛି କି ଜଣେ ବ୍ୟକ୍ତିଙ୍କର କେତେ ବ୍ୟାଙ୍କ ଆକାଉଣ୍ଟ ରହିପାରିବ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ବିଷୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନିୟମରେ କ'ଣ କୁହାଯାଇଛି? ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ଆରବିଆଇର ଏହିପରି ନିୟମ ଅଛି, ଯାହା ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ଆସନ୍ତୁ ଜାଣିବା କେତେ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଅଛି। ସଞ୍ଚୟ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ, ଦରମା ଆକାଉଣ୍ଟ, ଜିରୋ ବାଲାନ୍ସ ଆକାଉଣ୍ଟ, ଦରମା ଆକାଉଣ୍ଟ ଓ ମିଳିତ ଆକାଉଣ୍ଟ, ସଞ୍ଚୟ ଓ କରେଣ୍ଟ ଆକାଉଣ୍ଟ। କେଉଁ ଆକାଉଣ୍ଟ କାହା ପାଇଁ? ଯଦି ଆପଣ ଆପଣଙ୍କର ଦୈନିକ କିମ୍ବା ମାସିକ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିପାଇଁ ଏକ ସଞ୍ଚୟ ଆକାଉଣ୍ଟ ଖୋଲିପାରିବେ। ଦେଶରେ ସେଭିଂ ଆକାଉଣ୍ଟ ହେଉଛି ସର୍ବାଧିକ ବ୍ୟବହୃତ ପ୍ରାଥମିକ ଆକାଉଣ୍ଟ। ସଞ୍ଚୟ ଆକାଉଣ୍ଟରେ ସୁଧ ଦିଆଯାଏ। ଆସିଲା ପରବର୍ତ୍ତୀ ଖବର। ସୁବର୍ଣ୍ଣ ସୁଯୋଗ, ଦଶମ ପାସ୍ କରିଥିଲେ ବିନା ପରୀକ୍ଷାରେ ସିଆରପିଏଫ୍ରେ ଚାକିରି, ଦରମା 70,000 ଟଙ୍କା। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ ମାଧ୍ୟମରେ ଦେଶ ସେବା କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଏହା ଏକ ଲାଭ ସୁଯୋଗ। ଦଶମ ପାସ୍ କରିଥିଲେ ବିନା ପରୀକ୍ଷାରେ ସିଆରପିଏଫ୍ରେ ଚାକିରି, ଦରମା 69,000। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ ମାଧ୍ୟମରେ ଦେଶ ସେବା କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଏହା ଏକ ଭଲ ସୁଯୋଗ। ଏଥିପାଇଁ କ୍ରୀଡ଼ା ପ୍ରତି ଆଗ୍ରହୀ ଯୁବକ ଯୁବତୀମାନଙ୍କ ପାଇଁ କନେଷ୍ଟବଳ ସାଧାରଣ ଡ୍ୟୁଟି ପଦ ପାଇଁ ସିଆରପିଏଫ୍ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହି ପଦବୀ ସହିତ ଜଡ଼ିତ ଯୋଗ୍ୟତା ପାଇଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଡ୍ରାଇଭରେ ଭାରତର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସାମରିକ ବାହିନୀ ମଧ୍ୟରୁ ସିଆରପିଏଫ୍ରେ ମୋଟ 169ଟି ପଦବୀ ପୂରଣ ରହିଛି। ଆସିଲା ପରବର୍ତ୍ତୀ ଖବର। ଆହୁରି 4 ଦିନ ପ୍ରବଳ ଶୀତ, ଫେବୃଆରୀ 1ରୁ ପ୍ରବଳ ବର୍ଷା, ଆହୁରି 3 ଦିନ ଜାଡ଼ରେ ଥରିବ ସାରା ଓଡ଼ିଶା। ରାଜ୍ୟରେ ଶୀତ ଲହରୀ ନେଇ ସତର୍କ କରିଛି ପାଣିପାଗ ବିଭାଗ। 4 ଦିନ ପ୍ରବଳ ଶୀତ, ଫେବୃଆରୀ 1ରୁ ପ୍ରବଳ ବର୍ଷା, ଆହୁରି 3 ଦିନ ଜାଡ଼ରେ ଥରିବ ସାରା ଓଡ଼ିଶା। ରାଜ୍ୟରେ ଶୀତ ଲହରୀ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏହାପରେ ଶୀତରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଉଷ୍ମ ବାୟୁ କ୍ରମାଗତ ପ୍ରବେଶ କରୁଥିବାରୁ ଏହିଭଳି ଶୀତ ଅନୁଭବ ହେଉଛି। ଏନେଇ ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର ଓ ବଲାଙ୍ଗୀର। ଏହି ଜିଲ୍ଲାରେ ପ୍ରବଳ ଶୀତ ହେବା ସହ କୁହୁଡ଼ି ଦେଖାଯିବ। ସେପଟେ ଆସନ୍ତା 31 ତାରିଖରୁ ପୁଣି ଥରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଅନୁମାନ କରାଯାଇଛି। ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ରାଜ୍ୟରେ କୋହଲା ପାଗ ସାଙ୍ଗକୁ କୁହୁଡ଼ିର ଆଭ୍ୟନ୍ତରୀଣ ଆସନ୍ତା 4 ଦିନ ଯାଏ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ।